Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା 17 September important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ କରେଣ୍ଟ ଆଫେୟାର୍ PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଏହି କରେଣ୍ଟ ଆଫେୟାର୍ ଆପଣ upcoming exam like Odisha Police, OSSSC, OSSC, railway, banking ସବୁଥିପାଇଁ important friend. ତ ସ୍କିପ୍ କରନ୍ତୁ, ସବୁଗୁଡ଼ା ନୋଟ୍ ଡାଉନ୍ କରନ୍ତୁ। ଓକେ, ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। India is set to host first ever global Buddhist conference in which of the following state? Recently India ପ୍ରଥମ କରି ଫାର୍ଷ୍ଟ ଇଭର, ମାନେ ଆଜି ଯାଏଁ ହେଇନି ଫ୍ରେଣ୍ଡସ୍, ଗ୍ଲୋବାଲ୍ ବୁଦ୍ଧିଷ୍ଟ କନଫରେନ୍ସ ଗୋଟେ ବନାବାକୁ ଯାଉଛି। କେଉଁ ଷ୍ଟେଟ୍ରେ ସେଇଟା ହେବାକୁ ଯାଉଛି? It is in Bihar, friends. Okay, option A is the correct answer. ବିହାରରେ ଇଣ୍ଡିଆ ହୋଷ୍ଟ କରିବ ପ୍ରଥମ ଗ୍ଲୋବାଲ୍ ମାନେ world wide Buddhist conference. Okay, କେଉଁଠି? ବିହାରରେ। Option A is the correct answer. It is hosted by our honourable Prime Minister Narendra Modiji. Okay, ତ ଆ ବିଷୟରେ ଦେଖନ୍ତୁ କିଛି ଦେଖିବା data. India is to host first ever global Buddhist conference on November 19 and 20, 2021. କେବେ ଏଇଟା ହେବାକୁ ଯାଉଛି? ନଭେମ୍ବର ମନ୍ଥରେ 19 ଆଉ 20 ତାରିଖରେ ଏଇଟା ହେବ। Okay, in Nalanda Mahavir campus in Nalanda, Bihar. Okay, ବିହାରର କେଉଁ ପ୍ଲେସ୍ରେ ହେବାକୁ ଯାଉଛି? ନାଳନ୍ଦା ମହାବୀର କ୍ୟାମ୍ପସ୍ରେ। Okay, Global Buddhist Conference focuses on making India the center of Buddhism. Global ଯେଉଁ କନଫରେନ୍ସ ହେବାକୁ ଯାଉଛି, ତାର ମେନ୍ ମୋଟିଭ୍ ହେଲା କି ସେଣ୍ଟର ଅଫ୍ ବୁଦ୍ଧିଜମ୍। ଓକେ, ଭଗବାନ ବୁଦ୍ଧ ଯେଉଁ ଥିଲେ, ଓକେ, ତାଙ୍କର ଥଟ୍ସ ଗୁଡ଼ା ଆମ ଇଣ୍ଡିଆ ୱାର୍ଲଡ଼ ୱାଇଡ଼ ସେଇଟା ଯାଉ ବୋଲି ଏଇଟା ହେଉଛି ମେନ୍ ଥିମ୍ ରହିଛି ଗ୍ଲୋବାଲ୍ ବୁଦ୍ଧିଷ୍ଟ କନଫରେନ୍ସର। Okay, by promoting Buddhist activities like academic, cultural seminar, people travelling festival, Buddha ପୂର୍ଣ୍ଣିମାରେ ସେଠି ଯାଇପାରିବେ, ଭେସକରେ ଯାଇପାରିବେ। ଓକେ, ଏ ଦୁଇଟା ହେଉଛି ବୁଦ୍ଧଙ୍କର ଦୁଇଟା ଫେଷ୍ଟିଭାଲ୍, ବୁଦ୍ଧ ପୂର୍ଣ୍ଣିମା ଆଣ୍ଡ ଭେସକ। ଓକେ, ଆ ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କ'ଣ? As a part of this event, the award of the promotion of Buddhist studies, ଯେଉଁମାନେ ବୁଦ୍ଧିଷ୍ଟ ଉପରେ ଷ୍ଟଡି କରୁଛନ୍ତି ସେମାନଙ୍କୁ ଆୱାର୍ଡ଼ ବି ଦିଆଯିବ, which will be given on November 21 by PM Narendra Modi. Okay, 19 20ରେ conference ହେଲା ପରେ 21ରେ ଆୱାର୍ଡ଼ ପ୍ରୋଭାଇଡ଼ କରାଯିବ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଲ୍ଲୀରେ। Okay, carrying a cash prize of $20,000, ଯେଉଁଟାକି around 14 lakh. Okay, a plaque and a gold plated medallion. Okay, ଏତିକି ଦିଆଯିବ। ବିହାର ବିଷୟରେ ଯଦି ଅଧିକ ଦେଖିବା, ବିହାରର କ୍ୟାପିଟାଲ କ'ଣ? ପାଟନା। ଓକେ, CM Nitish Kumar G ଅଛନ୍ତି ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଫାଗୁ ଚୌହାନ। ଓକେ, ନେକ୍ସଟ ଦେଖନ୍ତୁ। India's first FASTag based metro parking facility has been launched in which of the following place? Recently ଇଣ୍ଡିଆର ପ୍ରଥମ କରି ଫାସ୍ଟ୍ୟାଗ୍ ଆପଣ ଅଲରେଡ଼ି ଶୁଣିଥିବେ, ମୁଁ ବହୁତ ଥର କରେଣ୍ଟ ଆଫେୟାର ଭିଡ଼ିଓରେ କହିଛି ଫ୍ରେଣ୍ଡସ୍। ଫାସ୍ଟ୍ୟାଗ୍ କ'ଣ? ଯେଉଁ ଆମେ ଟୋଲ୍ ଟ୍ୟାକ୍ସ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ହେଉଛି ଫାସ୍ଟ୍ୟାଗ୍। ଆମେ ଯେଉଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ଟୋଲ୍ ଟ୍ୟାକ୍ସ ଯେଉଁ ଦେଉଛନ୍ତି, ସେଇଟା ଫାସ୍ଟ୍ୟାଗ୍ ଥ୍ରୋରୁ। Okay, E to cause. Okay, ତ ଇଣ୍ଡିଆର first FASTag based metro parking କେଉଁଠି, ମେଟ୍ରୋ ପାର୍କିଂ ଫେସିଲିଟି କେଉଁ ଜାଗାରେ ଲଞ୍ଚ ହେଲା friends? It is, friends, in New Delhi. Option D is the correct answer. New ଦିଲ୍ଲୀରେ ଇଣ୍ଡିଆର first FASTag based metro parking facility launch ହେଇଛି। ଓକେ, ନେକ୍ସଟ ଦେଖନ୍ତୁ। Which country is hosting the exercise Peaceful Mission 2021? Recently Indian Army ସହିତ SCO, Shanghai Cooperation Organization, okay, Shanghai Cooperation Organization, Indian Army personnel ଲଗଭଗ 2200, friends, sorry, 200 army personnel ଏଥିରେ ଇଣ୍ଡିଆରୁ ପାର୍ଟିସିପେଟ୍ କରିବେ ଆଣ୍ଡ ପିସଫୁଲ୍ ମିଶନ ଏଇଟା ଗୋଟେ ହେବାକୁ ଯାଉଛି, ଆର ନାଁ ଅଛି ପିସଫୁଲ୍ ମିଶନ। ଆକୁ କିଏ ହୋଷ୍ଟ କରିବ? It is hosted by Russia, friends. Option B is the correct answer. It is hosted by Russia. ଏଥିରେ ଇଣ୍ଡିଆନ୍ ଆର୍ମି ପର୍ସନାଲ ଆମ ଇଣ୍ଡିଆରୁ 200 ଯିବେ ଆଣ୍ଡ SCO, Shanghai cooperation ଅର୍ଗାନାଇଜେସନର ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିବେ। ଆକୁ ହୋଷ୍ଟ କରିବ Russia, friends. Okay, next. World Ozone Day is observed on which date every year? ପ୍ରତିବର୍ଷ ୱାର୍ଲଡ ଓଜୋନ୍ ଡେ କେବେ ମନା ହେଉଛି? It is observed on September 16. Option D is the correct answer. Every year September 16 ତାରିଖରେ ୱାର୍ଲଡ ଓଜୋନ୍ ଡେ ମନା ହେଉଛି। ଓକେ, ତ ଏ ବର୍ଷର ଥିମ୍ କ'ଣ? ଏ ବର୍ଷର ଥିମ୍ ହେଉଛି Montreal Protocol, keeping us our food and vaccine cool. Okay, Montreal Protocol ଅଛି। ପ୍ରୋଟୋକଲ୍ ଆପଣ ଜିଓଗ୍ରାଫିରେ ପଢ଼ିଥିବେ, ଏନଭାୟରମେଣ୍ଟରେ, ସରି, ଏନଭାୟରମେଣ୍ଟରେ, ଆଣ୍ଡ ସେଥିରେ keeping us our food and vaccine cool. Okay, ଏଇଟା ହେଉଛି ଥିମ୍ ୱାର୍ଲଡ ଓଜୋନ୍ ଡେର। ତ ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓଜୋନ୍ ଲେୟର୍ କେଉଁ ସ୍ପିୟରରେ ଅଛି? ଆମର ଷ୍ଟ୍ରାଟୋସ୍ପିୟରରେ ଅଛି। ଓକେ, ଏଇଟା ସବୁ ଏକ୍ଜାମ୍ରେ ଆସୁଛି ଫ୍ରେଣ୍ଡସ୍। ଓଜୋନ୍ ଲେୟର୍ କେଉଁ ସ୍ପିୟରରେ ଅଛି? It is ମାନେ ବାୟୁମଣ୍ଡଳର କେଉଁ ଲେୟରରେ ଅଛି? It is stratosphere. Stratosphere. ଏଇଟା ଏବେ ଓପିଏସ୍ସିରେ ବି ଆସିଥିଲା ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ ବି ଆସିଥିଲା। ନେକ୍ସଟ ଦେଖନ୍ତୁ, which IIT institute has launched Project Udan, a language translator to break the language barrier in education? Recently କେଉଁ IIT institute Project Udan launch କରିଛି, ଯେଉଁଥିରେ କି ଲାଙ୍ଗୁଏଜ୍ ଟ୍ରାନ୍ସଲେଟର, ମାନେ ଯେଉଁ ଲାଙ୍ଗୁଏଜ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ବୁଝିବାଟା, ଚାହେ ଇଂଲିଶ ହଉ, ତେଲୁଗୁ ହଉ, ତାମିଲ ହଉ, ମାଲାୟାଲମ ହଉ, ଓଡ଼ିଆ ହଉ, ଆମର ସବୁ ଲାଙ୍ଗୁଏଜ୍ ଆମେ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆର ଲାଙ୍ଗୁଏଜ୍ ହିଁ ଆମକୁ ଜଣା। ବଟ୍ ଆମେ ଆଉଟ୍ ଅଫ୍ ମାନେ ଷ୍ଟେଟ୍, ସପୋଜ୍ ଆମେ ଓଡ଼ିଶାର ପିଲା, ଦେନ୍ ଆମକୁ ତେଲୁଗୁ ଲାଙ୍ଗୁଏଜ୍ ବହୁତ ଜଣ ଜଣା ନଥିବ, ଓକେ, ବହୁତ କମ୍ ଲୋକ ଜଣାଥିବ। ସେମିତି ଲାଙ୍ଗୁଏଜ୍ ଯେଉଁ ଟ୍ରାନ୍ସଲେଟର୍, ଆମେ କିଛି ନ ବୁଝିପାରିଲେ ଲାଙ୍ଗୁଏଜ୍ ଟ୍ରାନ୍ସଲେଟର୍ ପାଇଁ ପ୍ରୋଜେକ୍ଟ ଉଡ଼ାନ ଲଞ୍ଚ କରିଛି କେଉଁ institute? It is IIT Bombay. Okay, option B is the correct answer. Recently IIT Bombay has launched Project Udan, a language translator to break the language barrier in education. Okay, next ଦେଖନ୍ତୁ, which Indian personalities are included in Times 100 most influential people list of 2021? Indian personality କେଉଁମାନେ ଇନକ୍ଲୁଡ଼ ହେଇଛନ୍ତି ଟାଇମ୍ସ ମ୍ୟାଗାଜିନ୍ର 100 most influential people list 2021? 2021ର 100 most influential list ଗୋଟେ ଆସିଛି। ଓକେ, 2021ର ଏଇଟା ଡାଟା। ତ ଏଇଥିରେ କିଏ, କେଉଁ ଇଣ୍ଡିଆନ୍ ପର୍ସନାଲିଟି ମାନେ ଅଛନ୍ତି? First of all, Prime Minister Narendra Modiji ବି ଅଛନ୍ତି, ଦେନ୍ ୱେଷ୍ଟବେଙ୍ଗଲ ସିଏମ୍ ମମତା ବାନାର୍ଜୀ ବି ଅଛନ୍ତି and Covishield Serum Institute of India Adar Poonawalla, okay, ସେ ବି ଅଛନ୍ତି। ତ option D is the correct answer. Option ଡିରେ କ'ଣ ନରେନ୍ଦ୍ର ମୋଦିଜୀ ବି ଅଛନ୍ତି, ମମତା ବାନାର୍ଜୀ ବି ଅଛନ୍ତି ଆଣ୍ଡ ଆଦର ପୁନାୱାଲା ବି ଅଛନ୍ତି। ଓକେ, ଆଦର ପୁନାୱାଲା ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର MD। Okay, ତ ସେ because ଏ ତିନି ଜଣ ନ୍ୟୁଜ୍ରେ, why ଏଠି they are news? Because ୱେଷ୍ଟବେଙ୍ଗଲର ଏବେ ଇଲେକ୍ସନ୍ ହେଇଥିଲା, ସେଇଥିରେ ମମତା ବାନାର୍ଜୀ ବହୁତ ଭୋଟରେ ଜିତିଥିଲେ। ଏବେ ତାଙ୍କର ପୁଣି ବାଇ ଇଲେକ୍ସନ୍ ହେବାକୁ ଯାଉଛି ଆଣ୍ଡ ଆଦର ପୁନାୱାଲା ତ କୋଭିଡ଼ ଯୋଗୁଁ ଯେତିକି ଯେଉଁ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରୁଛନ୍ତି ସେଥିପାଇଁ, ଆଣ୍ଡ ନରେନ୍ଦ୍ର ମୋଦି ତ ଅଲୱେଜ୍ ରହୁଛନ୍ତି। ଓକେ, ତ option D is the correct answer. Okay, ଏଇଥିରେ ଆମେ ଯଦି ଆଉଟ୍ ଅଫ୍ କଣ୍ଟ୍ରିର ଆମେ ଗ୍ଲୋବାଲ୍ ଲିଷ୍ଟ ଦେଖିବା, ଦେନ୍ ୟୁଏସ୍ ପ୍ରେସିଡେଣ୍ଟ ଅଛନ୍ତି Joe Biden, Vice President Kamala Harris and ଚାଇନାର ପ୍ରେସିଡେଣ୍ଟ ଜିନପିଙ୍ଗ ଅଛନ୍ତି। ଆଣ୍ଡ ଯଦି ଆମେ ଦେଖିବା ଆଉ କିଏ ଅଛନ୍ତି, ଦେନ୍ ୟୁଏସ୍ର ଫର୍ମର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ବି ଅଛନ୍ତି। ଓକେ, ଟାଇମ୍ସ ମ୍ୟାଗାଜିନ୍ରେ। ଓକେ, କିଛି ପ୍ଲେୟର ବି ଅଛନ୍ତି, ବଟ୍ ଇଣ୍ଡିଆର ଆମର ତିନି ଜଣ ଅଛନ୍ତି, ନରେନ୍ଦ୍ର ମୋଦି, ମମତା ବାନାର୍ଜୀ and Adar Poonawalla. Okay, next, who has launched Sansad TV along with Lok Sabha Speaker and Vice President? Okay, କିଏ ଲଞ୍ଚ କରିଛନ୍ତି ସାଂସଦ ଟିଭି? ଏଠି launch by our honourable Prime Minister Narendra Modiji. Option A is the correct answer. Okay, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଲଞ୍ଚ କରିଛନ୍ତି ସାଂସଦ ଟିଭି along with କାହା ସହିତ? ଲୋକସଭା ସ୍ପିକର ଓମ୍ ବିର୍ଲା ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ କିଏ? ଏମ୍ ଭେଙ୍କୟା ନାଇଡୁଜୀ। ଏମ୍ ଭେଙ୍କୟା ନାଇଡୁଜୀ। ଦିଲ୍ଲୀରେ ଏଇଟା ଲଞ୍ଚ ହେଇଛି ଫ୍ରେଣ୍ଡସ୍। ସାଂସଦ ଟିଭି ଆଗରୁ ବି ଆସିଥିଲା ଯେ ରାଜ୍ୟସଭା ଟିଭି, ଲୋକସଭା ଟିଭି ମର୍ଜ ହେଇଛି କି ସେଇଟା ସାଂସଦ ଟିଭି ହେଇଛି ଫ୍ରେଣ୍ଡସ୍। ଓକେ, ତ ସାଂସଦ ଟିଭି ବନିଛି। ସାଂସଦ ଟିଭିର କରେଣ୍ଟ ସିଇଓ କିଏ ଅଛନ୍ତି? ରବି କପୁର, ଫାର୍ଷ୍ଟ ସିଇଓ ରବି କପୁର। ଓକେ, ତ ସାଂସଦ ଟିଭି ଲଞ୍ଚ କରିଛନ୍ତି କିଏ? Our honourable Prime Minister Narendra Modiji. Next, who will be awarded National Florence Nightingale Award 2021? Recently କାହାକୁ ମିଳିଛି National Florence Nightingale Award 2021? She is Bhanumati Ghiwala. Option B is the correct answer. Recently Bhanumati Ghiwala will be awarded National Florence Nightingale 2021. ତାଙ୍କୁ କାହିଁକି ମିଳିଛି ଫ୍ରେଣ୍ଡସ୍? Because ସେ କେଉଁ ହସ୍ପିଟାଲରେ ଅଛନ୍ତି? ସାୟାଜିରାଓ ହସ୍ପିଟାଲ, ଯେଉଁଟାକି ଗୁଜୁରାଟରେ ଅଛି। ଓକେ, ସେ କୋଭିଡ଼-19 ସିଚୁଏସନ୍ ଟାଇମ୍ରେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର କେୟାର ନେଇଛନ୍ତି। ସେ ଗାଇନାଲୋଜି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବହୁତ କେୟାର ନେଇଛନ୍ତି। That's Y ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଭାନୁମତି ଘେରୱାଲକୁ କ'ଣ ମିଳିଛି? National Florence Nightingale Award 2021. Okay, next. International Olympic Committee has suspended which country from Beijing Winter Olympic 2022? Recently IOC, International Olympic Committee, suspend କରିଛି କେଉଁ କଣ୍ଟ୍ରିକୁ, ଯେଉଁଟାକି ବେଜିଂରେ ୱିଣ୍ଟର ଅଲିମ୍ପିକ୍ ହେବାକୁ ଯାଉଛି 2022ରେ, ସେଥିରେ କେଉଁ କଣ୍ଟ୍ରି ସସ୍ପେଣ୍ଡ କରିଛି? It is North Korea, friends. Option C is the correct answer. Okay, ତ IOC, International Olympic Committee, ଯିଏ ହେଡ଼୍ ଅଛନ୍ତି ଥୋମାସ୍ ବାଚ୍, ସେ ସସ୍ପେଣ୍ଡ କରିଛନ୍ତି ନର୍ଥ କୋରିଆକୁ from Beijing Winter Olympic 2022. Okay, next ଦେଖନ୍ତୁ। Who has launched digital banking mission One Gram Panchayat One Digi Pay Sakhi in Jammu and Kashmir? Recently କିଏ ଲଞ୍ଚ କରିଛନ୍ତି ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ଡିଜି ପେ ସାଖୀ, ଗୋଟେ ଅନଲାଇନ୍ ଡିଜିଟାଲ ପେମେଣ୍ଟର ରହିବ ସିଷ୍ଟମ୍, ଏଇଟା କିଏ ଲଞ୍ଚ କରିଛି ଇନ୍ ଜାମ୍ମୁ ଆଣ୍ଡ କାଶ୍ମୀର? ଏଠି launch by J&K LG Manoj Sinha ji. Option A is the correct answer. Okay, Manoj Sinha ji, option A is the correct answer. Okay, ଏଥିରେ ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ଡିଜି ପେ ସାକ୍ଷୀ ରହିବ, ଯେଉଁଥିରେ କି ସେ ଅନଲାଇନ୍ ପ୍ରୋଭାଇଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। ଓକେ, ଏଠି launch by Manoj Sinha in Jammu and Kashmir. Recently, Lasith Malinga announces retirement from all form of cricket. He belongs to which of the following country? ଏଟା ଆପଣ ବହୁତ ଜଣ ଜାଣିଥିବେ। ତ ଆର ଆନ୍ସର୍ କ'ଣ? ଲସିଥ ମାଲିଙ୍ଗା ରିଟାୟାରମେଣ୍ଟ ନେଇଛନ୍ତି ଅଲ୍ ଫର୍ମ ଅଫ୍ କ୍ରିକେଟରୁ। ଓକେ, ସେ ବିଲଙ୍ଗ କରୁଛନ୍ତି ଶ୍ରୀଲଙ୍କା। Option A is the correct answer. Okay, ସେ ବିଲଙ୍ଗ କେଉଁ କଣ୍ଟ୍ରିକୁ କରୁଛନ୍ତି? ଶ୍ରୀଲଙ୍କାକୁ। Okay, next, which company's co-founder Gaurav Gupta has decided to step down? Recently କେଉଁ କମ୍ପାନୀର କୋ ଫାଉଣ୍ଡର, ଓକେ, କିଏ? ଗୌରବ ଗୁପ୍ତା, ତାଙ୍କ ନାଁ ହେଲା ଗୌରବ ଗୁପ୍ତା। ସେ ଡିସାଇଡ଼୍ କରିଛନ୍ତି ଯେ ଷ୍ଟେପ୍ସ ଡାଉନ୍ କରିନେବେ। It is Zomato, friends. Option A is the correct answer. Zomato କମ୍ପାନୀର କୋ ଫାଉଣ୍ଡର ଗୌରବ ଗୁପ୍ତା ଡିସାଇଡ଼୍ କରିଛନ୍ତି ସେ କ୍ୱିଟ୍ କରିବେ ତାଙ୍କ ପୋଷ୍ଟରୁ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ କାଲିର ଭିଡ଼ିଓ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ ଆଣ୍ଡ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ। ଓକେ, ତ କ'ଣ ରହିଛି ଦେଖନ୍ତୁ। Who has been appointed as the acting president of Olympic Council of Asia? Recently କିଏ ଆପଏଣ୍ଟ ହେଇଛନ୍ତି କ'ଣ acting president of Olympic Council of Asia? କମେଣ୍ଟରେ ଲେଖିକି ଜଣାଇବେ friends. Thanks for watching this video. If this video is helpful for you, then please like this video, share with your friends and subscribe this channel if you find it is relevant for you. Okay, take care. Jay Jagannath.